ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ନିଯୁକ୍ତି ରହିଛି। କୌଣସି ପ୍ରକାରର ଏକ୍ଜାମ୍ ନାହିଁ। PGT ଏବଂ TGT teacher post ପାଇଁ ଭ୍ୟାକେନ୍ସି ରହିଛି। ମିନିମମ୍ ଯଦି 21 ବର୍ଷ ହେଇଛି, ମ୍ୟାକ୍ସିମମ୍ 65 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବ। ନେକ୍ସଟ, ଯେଉଁମାନେ B.Ed କରିନାହାନ୍ତି, OSSTET କରିନାହାନ୍ତି କିମ୍ବା CTET କରିନାହାନ୍ତି, ସେମାନେ ମଧ୍ୟ ଏଲିଜିବଲ୍ ରହୁଛନ୍ତି। ମାନେ B.Ed ନ କରିଥିଲେ ବି ଆପ୍ଲାଏ କରିପାରିବ PGT ଆଉ TGT ପାଇଁ। ଟୋଟାଲରେ ଏଇଠି 90ଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। କୌଣସି ପ୍ରକାରର ଏକ୍ଜାମ୍ ନାହିଁ। କେଉଁ ପ୍ରୋସେସ୍ରେ ସିଲେକ୍ସନ୍ ରହିବ, କେଉଁ ଆଡ୍ରେସ୍ରେ ଆପ୍ଲାଏ କରିପାରିବ, ଫ୍ରି ଆପ୍ଲାଏ ରହିଛି, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପ୍ଲାଏ କରିପାରିବ। ତ ସବୁ ଡିଟେଲ୍ ଆମେ ଅଫିସିଆଲ୍ ନୋଟିସ୍ରୁ ଚେକ୍ କରିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଡିଟେଲରେ ଜାଣିପାରିବ। ତ ଏ ନିଯୁକ୍ତି ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ସୁନ୍ଦରଗଡ଼ ତରଫରୁ ଆସିଛି। ଓଡ଼ିଶାର 30ଟା ଯାକ ଜିଲ୍ଲା, କୌଣସି ବି ଜିଲ୍ଲାରୁ ହେଇଥାଉ, ଆପ୍ଲାଏ କରିପାରିବ। କିନ୍ତୁ ଜବ୍ ପୋଷ୍ଟିଂ ସୁନ୍ଦରଗଡ଼ ଜିଲ୍ଲାରେ ରହିବ, ସୁନ୍ଦରଗଡ଼ର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ରହିବ। ନେକ୍ସଟ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି? ଯେମିତିକି ଏଠି PGT TGTର ବହୁତ ସାରା ପୋଷ୍ଟ ରହିଛି। କ୍ୱାଲିଫିକେସନକୁ ନେଇକି ଯେଉଁ ବି ପୋଷ୍ଟ ପାଇଁ ଏଲିଜିବଲ୍ ରହିବ, ସେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ଯଦି ଗୋଟେରୁ ଅଧିକା ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛ, ତାହେଲେ ମଲ୍ଟିପୁଲ୍ ତୁମମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ମାନେ ଗୋଟେ ଆପ୍ଲିକେସନ୍ ଫର୍ମରେ ହିଁ କରିପାରିବନି ଗୋଟିଏ ପୋଷ୍ଟ ପାଇଁ। ଯେମିତିକି ଯଦି ଜଣେ ଚାହିଁବ TGT SST ପାଇଁ କରିବା ପାଇଁ, ତାହେଲେ ଗୋଟିଏ ଆପ୍ଲିକେସନ୍ ଫର୍ମ ପଠାଇବା ପାଇଁ ପଡ଼ିବ। ଠିକ୍ ସେମିତି ଯଦି ଜଣେ ଚାହିଁବ TGT SST ବି ପକାଇବ, TGT Hindi ବି ପକାଇବ, ତାହେଲେ ଦୁଇଥର ଆପ୍ଲାଏ କରିବା ପାଇଁ ପଡ଼ିବ। ବୁଝିପାରିଲ ନା? ତ ଏଇଟା ରହିଛି ଆପ୍ଲିକେସନ୍ ଫର୍ମ। ଏ ଯେଉଁ ଆପ୍ଲିକେସନ୍ ଫର୍ମ ରହିଲା, ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ ବାହାର କରିବ। ଯାହା ବି ପଚରାଯାଇଛି ଭଲ ଭାବରେ ଫିଲ୍ଅପ୍ କରିବ। ଯେମିତିକି କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛ, ନିଜ ନାଁ, father's name, date of birth, present address, email ID, contact number, WhatsApp number, presently working in OAV। ଯଦି ଏବେ କୌଣସି ପ୍ରକାର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ କାମ କରୁଛ, ତାହେଲେ ମେନସନ୍ କରିବ କେଉଁଠି କାମ କରୁଛ। ଯଦି କରୁନ, ତାହେଲେ ଠିକ୍ ଅଛି। ନେକ୍ସଟ, ତାପରେ ଯାହା ବି କ୍ୱାଲିଫିକେସନ୍ ରହିଛି, 10th, graduation, PG, B.Ed, MPhil, PhD, OSSTET, OTET, CTET, ଯାହା ବି ପଢ଼ିଛ, ତାର ଡିଟେଲ୍ ଦେବ। ନେକ୍ସଟ, ତାପରେ ଏଇଠି ଲାଷ୍ଟରେ ଯଦି କିଛି ଏକ୍ସପିରିଏନ୍ସ ରହିଛି, ଏକ୍ସପିରିଏନ୍ସ ଡିଟେଲ୍ ଦେବ, ସିଗ୍ନେଚର୍ କରିବ। ଏତିକି ହିଁ ରହିଛି। ଏବଂ ଏଇଠି ଗୋଟେ ନିଜର recent colour passport size photograph ଲାଗିବ। ଆ ସହିତ ଯେତିକି ବି ଡକ୍ୟୁମେଣ୍ଟ ରହିଗଲା, ସେ ସବୁର ଡକ୍ୟୁମେଣ୍ଟର ଜେରକ୍ସ କପି ସେଲ୍ଫ ଆଟେଷ୍ଟେଡ଼ ହେଇଥିବ, ମାନେ ନିଜେ ଗୋଟେ ଗୋଟେ ସିଗ୍ନେଚର୍ କରିଥିବ। ନିଜର କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ମାର୍କସିଟ୍, ଯାହା ବି ପଢ଼ିଛ ସେସବୁର। Next, ID proof, Aadhaar card, PAN card କିମ୍ବା ଭୋଟର ID card, କେଉଁ ବି ID ପ୍ରୁଫ୍ର ଗୋଟେ ଜେରକ୍ସ କପି। ତା ସହିତ ଯାହା ବି ତୁମମାନଙ୍କର କାଷ୍ଟ ରହିଛି, SC, ST, SEBC, ତାର ଗୋଟେ ଜେରକ୍ସ କପି ଦେବା ପାଇଁ ପଡ଼ିବ। ନେକ୍ସଟ, ଆଉ ଯଦି କିଛି ଏକ୍ସପିରିଏନ୍ସ ରହିଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେଇପାରିବ। ଫଟୋ, ସିଗ୍ନେଚର୍, ବାସ୍ ଏତିକି ସବୁ ଡକ୍ୟୁମେଣ୍ଟ ଦରକାର ପଡ଼ିବ ଆପ୍ଲାଏ କରିବା ପାଇଁ। ତ ଏ ନିଯୁକ୍ତିର ଯାହା ବି ଡିଟେଲ୍ ରହିଲା, ଯେମିତିକି PGT ଆଉ TGT post ପାଇଁ ଏଠି ଭ୍ୟାକେନ୍ସି ରହିଛି। PGT English ଗୋଟିଏ ଭ୍ୟାକେନ୍ସି ରହିଛି, PGT physics ଆଠଟି ରହିଛି, ଫିଜିକ୍ସ କେମିଷ୍ଟ୍ରି ନଅଟି, PGT mathematics ଚାରୋଟି, PGT bio ଗୋଟିଏ, PGT CSE ତିନୋଟି ରହିଛି, PGT eco ଦୁଇଟି ରହିଛି, TGT English 11ଟି, TGT Odia ପାଞ୍ଚଟି, TGT Hindi 13ଟି, TGT Sanskrit 14ଟି, TGT mathematics ନଅଟି, TGT SCI ପାଞ୍ଚଟି, TGT SST ପାଞ୍ଚଟି। ଟୋଟାଲରେ 90ଟି ପୋଷ୍ଟ ରହିଛି। ଯେଉଁମାନେ ବି PGT ପାଇଁ ଆପ୍ଲାଏ କରିବେ, ସେମାନଙ୍କର 25,000 ରହିବ ନର୍ମାଲ୍, 30,000 ରହିବ ହାର୍ଡ଼ ଷ୍ଟେସନରେ। ପ୍ରତି ମାସ ସାଲେରୀ 25,000ରୁ 30,000 ରହିବ। ଏବଂ ଯେଉଁମାନେ TGT ପାଇଁ ଆପ୍ଲାଏ କରିବେ, ସେମାନଙ୍କର ପ୍ରତି ମାସ ସାଲେରୀ 20,000ରୁ 25,000 ରହିବ। କ୍ୱାଲିଫିକେସନ୍ କ'ଣ ଦରକାର? PGT ପାଇଁ କେଉଁମାନେ ଆପ୍ଲାଏ କରିପାରିବେ? ପୋଷ୍ଟ ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ରହିଥିବ ରିଲେଭେଣ୍ଟ ସବଜେକ୍ଟରେ। ମାନେ ଯଦି PGT English ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛ, ତାହେଲେ ଇଂଲିଶରେ PG କରିଥିବ, ପୋଷ୍ଟ ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ରହିଥିବ, ତା ସହିତ B.Ed କରିଥିବ, 50% ମାର୍କ ରହିଥିବ। ଯଦି B.Ed କରିନ, ଖାଲି PG କରିଛ, ଇଂଲିଶରେ 50% ମାର୍କ ଅଛି, ତାହେଲେ PGT English ପାଇଁ ଆପ୍ଲାଏ କରିପାରିବ। ଠିକ୍ ସେମିତି ଯଦି ଫିଜିକ୍ସରେ PG କରିଛ, 50% ମାର୍କ ଅଛି, B.Ed କରିନ, ତାହେଲେ ବି ଆପ୍ଲାଏ କରିପାରିବ। କାହିଁକିନା ଏଠି ମେନସନ୍ ରହିଛି, non B.Ed, non OSSTET, non CTET candidate will be eligible if trained candidates are not available. B.Ed କରୁଥିବା କ୍ୟାଣ୍ଡିଡେଟ୍ ଯଦି ଆଭେଲେବଲ୍ ନଥିବେ, ତାହେଲେ ଯେଉଁମାନେ B.Ed କରିନାହାନ୍ତି, ସେମାନଙ୍କୁ ମଧ୍ୟ ଜବ୍ଟା ମିଳିପାରିବ। TGT ପାଇଁ କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି to school subject relevant to the post। ଯେମିତିକି ଯଦି ହିନ୍ଦୀ ପାଇଁ କରୁଛ, ହିନ୍ଦୀରେ ଗ୍ରାଜୁଏସନ୍ ରହିଥିବ, ତା ସହିତ B.Ed କରିଥିବ, OTET କିମ୍ବା CTET କିମ୍ବା OSSTET pass କରିଥିବ, କେଉଁଟା ବି ଗୋଟିଏ କରିଥିବ। ଯଦି ବି କରିନ, କେବଳ ଗ୍ରାଜୁଏସନ୍ କରିଛ କୌଣସି ବି ସବଜେକ୍ଟରେ, ଯେଉଁ ସବୁ ପୋଷ୍ଟ, ଯେମିତିକି ମ୍ୟାଥମେଟିକ୍ସ ରହିଛି, ଗ୍ରାଜୁଏସନ୍ ମ୍ୟାଥ୍ସରେ କରିଛ, ଇଂଲିଶ ରହିଛି, ଗ୍ରାଜୁଏସନ୍ ମ୍ୟାଥ୍ରେ କରିଛ, ଓଡ଼ିଆ ରହିଛି, ଗ୍ରାଜୁଏସନ୍ ଓଡ଼ିଆରେ କରିଛ, ତାହେଲେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ବୁଝିପାରିଲ? ସାର୍ଟିଫିକେଟ୍ ଭେରିଫିକେସନ୍ ଡେଟ୍ ଏଠି ମେନସନ୍ ରହିଛି। ଫର୍ଷ୍ଟ ରହିଗଲା, ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି ମାର୍ଚ୍ଚ 12, 2026। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛ, ଏଲିଜିବଲ୍ ରହୁଛ, ଆପ୍ଲାଏ କରିପାରିବ। କଣ୍ଟ୍ରାକ୍ଚୁଆଲ୍ ଟିଚର୍ ଭେକେନ୍ସି ରହୁଛି। କଣ୍ଟାକ୍ଟ ନମ୍ବର ରହିଛି, କିଛି ବି ଯଦି ଡାଉଟ୍ ରହୁଛି ତାହେଲେ ଏ ନମ୍ବରରେ କଣ୍ଟାକ୍ଟ କରିକି ପଚାରିପାରିବ। ଏବଂ ଏଇଠି ରହିଲା ଆଡ୍ରେସ୍, ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ, Rourkela, in front of gate number 1, Birsa Munda Hockey Stadium, Chain, Rourkela, pincode 769015। ଏ ଆଡ୍ରେସ୍ରେ ମାର୍ଚ୍ଚ 12, 2026 ପୂର୍ବରୁ ସ୍ପିଡ୍ ପୋଷ୍ଟରେ ହିଁ ଆପ୍ଲାଏ କରିପାରିବ। ଏଠି ଲେଖାଯାଇଛି by speed post only, speed ପୋଷ୍ଟରେ ହିଁ ଆପ୍ଲାଏ କରିବ ଏବଂ ପାସପୋର୍ଟ ସାଇଜ୍ ଫଟୋ ରହିବ। To the nodal principal, Sundargarh, at the address above. ଯାହା ଉପରେ ଆଡ୍ରେସ୍ ମେନସନ୍ ରହିଲା, ସେଇ ସେମ୍ ଆଡ୍ରେସ୍ରେ ମାର୍ଚ୍ଚ 12, 2026 ପୂର୍ବରୁ ଯେମିତି ଯାଇକି ଆପ୍ଲିକେସନ୍ ଫର୍ମଟା ପହଞ୍ଚିଯିବ। ସ୍ପିଡ୍ ପୋଷ୍ଟ ଥ୍ରୁରୁ ଆପ୍ଲାଏ କରିବ, ପୋଷ୍ଟ ଅଫିସକୁ ଯାଇକି ଆର ପ୍ରିଣ୍ଟ ବାହାର କରିକି ଫିଲ୍ଅପ୍ କରିବ, ଆ ସହିତ ସବୁ ଡକ୍ୟୁମେଣ୍ଟର ଜେରକ୍ସ କପିକୁ ଆଟାଚ୍ କରିବ ଏବଂ ଆପ୍ଲାଏ କରିବ। ଏଇଠି କିଛିଟା କଣ୍ଡିସନ୍ ରହିଛି, ଯେମିତିକି ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କେବଳ ସ୍ପିଡ୍ ପୋଷ୍ଟ ଜରିଆରେ ହିଁ ଆପ୍ଲାଏ କରିବେ। ଅନ୍ୟ କୌଣସି ପ୍ରୋସେସ୍ରେ ଆପ୍ଲାଏ କଲେ ସେଇଟା ରିଜେକ୍ଟ ହେଇଯିବ। ଏବଂ ଆପ୍ଲାଏ କରିବା ଲାଷ୍ଟ ହେଉଛି ମାର୍ଚ୍ଚ 12, 2026। ଯାହା ବି ସବୁ ଡକ୍ୟୁମେଣ୍ଟ ରହିଛି, ସେସବୁ ଡକ୍ୟୁମେଣ୍ଟର ଜେରକ୍ସ କପିକୁ ଆଟାଚ୍ କରିକି ପଠାଇବେ। ଯଦି ପଠାଉନାହାନ୍ତି ତାହେଲେ ବି ରିଜେକ୍ଟ ହେଇଯିବ। If any candidate want to apply for different posts, separate applications with documents should have to be sent by speed post. ଯଦି ଅଲଗା ଅଲଗା ଦୁଇ ତିନିଟା ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛ, ତାହେଲେ ଦୁଇ ତିନିଟା ପୋଷ୍ଟ ପାଇଁ ତୁମମାନଙ୍କୁ ସେତିକିଟା ଆପ୍ଲିକେସନ୍ ଫର୍ମକୁ ମଧ୍ୟ ପଠାଇବା ପାଇଁ ପଡ଼ିବ ସ୍ପିଡ୍ ପୋଷ୍ଟରେ। Each candidate must write their name of the post, contact number, WhatsApp number on the cover of the envelope. ଯେଉଁ ଏନଭେଲପ୍ରେ ତୁମମାନେ ଆପ୍ଲାଏ କରିବ, ଏନଭେଲପ୍ ଉପରେ ନିଜର ନାଁ, କଣ୍ଟାକ୍ଟ ନମ୍ବର, ହ୍ୱାଟ୍ସଆପ୍ ନମ୍ବରକୁ ମେନସନ୍ କରିବ, ନହେଲେ ଆପ୍ଲିକେସନ୍ ଫର୍ମକୁ ରିଜେକ୍ଟ କରିଦିଆଯିବ। କୌଣସି ପ୍ରକାରର କଲ୍ ମେସେଜ୍ ଆସିବନି, ସିଧାସଳଖ ଡକୁମେଣ୍ଟ ଭେରିଫିକେସନ୍ ଯିବା ପାଇଁ ପଡ଼ିବ, ଯାହା ବି ଡେଟ୍ ମେନସନ୍ ରହିଛି। ଏବଂ ଯେତେବେଳେ ସିଲେକ୍ଟ ହେବ, ସିଲେକ୍ଟ ଯେଉଁ ବି କ୍ୟାଣ୍ଡିଡେଟ୍ ସିଲେକ୍ଟ ହେବେ, ସେମାନଙ୍କୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ କଣ୍ଟାକ୍ଟ କରାଯିବ। କୌଣସି ପ୍ରକାର TA DA ଦିଆଯିବ ନାହିଁ। ସିଲେକ୍ସନ୍ କମିଟି ଥ୍ରୁରୁ ହିଁ ସିଲେକ୍ସନ୍ ପ୍ରୋସେସ୍କୁ କମ୍ପ୍ଲିଟ୍ କରାଯିବ। ଏବଂ କଣ୍ଟ୍ରାକ୍ଚୁଆଲ୍ ଯେହେତୁ ରହୁଛି, କଣ୍ଟ୍ରାକ୍ଚୁଆଲ୍ ପାଇଁ ଏଠି ଗୋଟେ ସିଗ୍ନେଚର୍ ମଧ୍ୟ ନିଆଯାଇଥାଏ, ଯାହାକି ଆମର ଗୋଟେ ଏଫିଡେଭିଟ୍ ରହିଥାଏ। ଏଫିଡେଭିଟ୍ ଉପରେ ସିଗ୍ନେଚର୍ ଗୋଟେ ରହିବ ₹10 ଜୁଡ଼ିସିଆଲ୍ ଷ୍ଟାମ୍ପ ପେପର୍ ଉପରେ, ଯେ କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ସାଇନ୍ କରିବା ପାଇଁ ପଡ଼େ ଏଗ୍ରିମେଣ୍ଟକୁ ନେଇକି। ଏବଂ ଏଇଠି ଯାହା ବି କଣ୍ଡିସନ୍ ଡିଟେଲ୍ ରହିଛି, ସେଇଟା ତୁମମାନେ ମଧ୍ୟ ଡିଟେଲରେ ପଢ଼ିପାରିବ। ଅଫିସିଆଲ୍ ନୋଟିସ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ବି ସେୟାର କରିଦେବି। ନେକ୍ସଟ, ଯେଉଁ ବି ପୋଷ୍ଟ ପାଇଁ ଆପ୍ଲାଏ କରିଥିବ, ତାର ଡକୁମେଣ୍ଟ ଭେରିଫିକେସନ୍ର ଡେଟ୍ ଏଠି ମେନସନ୍ ରହିଛି। ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯେତେବେଳେ ବି ଯିବ, ଯାହା ବି ଆପ୍ଲିକେସନ୍ ଫର୍ମ ରହିଛି, ଆପ୍ଲିକେସନ୍ ଫର୍ମ ତା ସହିତ ଯେତିକି ବି ସାର୍ଟିଫିକେଟ୍ ରହିଥିବ, ସେସବୁର ଓରିଜିନାଲ୍ ଏବଂ ଜେରକ୍ସ କପି ଏବଂ ନିଜର ଫଟୋ। ଏଠି ଲେଖା ମଧ୍ୟ ଯାଇଛି, ସ୍ପିଡ଼ ପୋଷ୍ଟ ଥ୍ରୁରୁ ଯାହା ବି ସବୁ ପଠେଇଥିବ, ସେ ସବୁକୁ ସାଥିରେ ନେଇକି ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯିବା ପାଇଁ ପଡ଼ିବ। ତ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି ମାର୍ଚ୍ଚ 12, 2026। ଏବଂ ଯେତିକି ବି PGT post ରହିଲା, PGTର ଯେତିକି ବି ପୋଷ୍ଟ ରହିଛି, ସବୁ ପୋଷ୍ଟ ପାଇଁ ମାର୍ଚ୍ଚ 16, 2026ରେ ରହୁଛି ସାର୍ଟିଫିକେଟ୍ ଭେରିଫିକେସନ୍ ସକାଳ 9:30 ପରଠାରୁ। ତ ଯେଉଁମାନେ ବି PGT ପାଇଁ ଆପ୍ଲାଏ କରୁଛନ୍ତି, ସେମାନେ ସକାଳ 9:30 ପରଠାରୁ ମାର୍ଚ୍ଚ 16ରେ ଯାଇକି ଏଇ ଯେଉଁ ଆଡ୍ରେସ୍ ରହିଲା, ଏ ଆଡ୍ରେସ୍ରେ ଯାଇକି ପହଞ୍ଚିବା ପାଇଁ ପଡ଼ିବ। ଯେଉଁମାନେ TGT Sanskrit ପାଇଁ, TGT Hindi ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ମାର୍ଚ୍ଚ 17ରେ ଯିବା ପାଇଁ ପଡ଼ିବ। ସାଂସ୍କ୍ରିଟ ପାଇଁ ଯେଉଁମାନେ କରୁଛନ୍ତି, ଦିନ 9:30ରୁ ନେଇକି ଘଣ୍ଟେ ପର୍ଯ୍ୟନ୍ତ ରହିବ ଏବଂ 2ଟା ପରଠାରୁ ହିନ୍ଦୀ ପାଇଁ ରହିବ। ଠିକ୍ ସେମିତି ଯେଉଁମାନେ TGT math, TGT SCI, TGT Odia, SST English ପାଇଁ ପକାଉଛନ୍ତି, ସେମାନଙ୍କର ମାର୍ଚ୍ଚ 18ରେ ରହିବ। ମ୍ୟାଥ୍ SCI ପାଇଁ ରହିବ 9:30ରୁ ନେଇକି 1 PM ପର୍ଯ୍ୟନ୍ତ। ଓଡ଼ିଆ, SST, English ପାଇଁ ରହିବ 2 PM ପରଠାରୁ। ଯାହା ବି ଏଇଠି ଡେଟ୍ ମେନସନ୍ ରହିଛି, ଯେଉଁ ବି ଟାଇମ୍ ମେନସନ୍ ରହିଛି, ଯେଉଁ ବି ପୋଷ୍ଟ ପାଇଁ ଆପ୍ଲାଏ କରୁଛ, ସେଇ ପୋଷ୍ଟକୁ ନେଇକି ଡକୁମେଣ୍ଟ ଭେରିଫିକେସନ୍ ପାଇଁ ନିଜେ ଯିବା ପାଇଁ ପଡ଼ିବ। କୌଣସି ପ୍ରକାରର କଣ୍ଟାକ୍ଟ କରାଯିବ ନାହିଁ। ଯେଉଁମାନେ ବି ଆପ୍ଲାଏ କରୁଛନ୍ତି, 12 ମାର୍ଚ୍ଚ ପୂର୍ବରୁ ଯେମିତି ଯାଇକି ଆଡ୍ରେସ୍ରେ ପହଞ୍ଚିଯିବ ଆପ୍ଲିକେସନ୍ ଫର୍ମ। ଯଦି 12 ମାର୍ଚ୍ଚ ପରେ ପହଞ୍ଚୁଛି, ତାହେଲେ ବି ଆପ୍ଲିକେସନ୍ ଫର୍ମ ରିଜେକ୍ଟ ହେଇଯିବ। ତ ସେ ଅନୁସାରେ ଆପ୍ଲାଏ କରିବ ସ୍ପିଡ଼ ପୋଷ୍ଟ ଜରିଆରେ ଏବଂ ଯେଉଁ ଡେଟ୍ ମେନସନ୍ ରହିଛି, ସେଇ ଡେଟ୍ରେ ସବୁ ସାର୍ଟିଫିକେଟ୍, ଡକୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମକୁ ସାଥିରେ ନେଇକି ଯାଇକି ସେ ଆଡ୍ରେସ୍ରେ ପହଞ୍ଚିବ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ। ତ ଯାହା ବି ଡିଟେଲ୍ ରହିଥିଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ PGT TGT Sundargarh ଜିଲ୍ଲାର ଭ୍ୟାକେନ୍ସିକୁ ନେଇକି ଡିଟେଲରେ ଆମେ ଡିସ୍କସ୍ କରିନେଲେ। କୌଣସି ବି ପୋଷ୍ଟକୁ ନେଇକି ଯଦି କିଛି ବି ଡାଉଟ୍ ରହିଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଅଫିସିଆଲ୍ ନୋଟିଫିକେସନ୍ PDF Telegram ଚ୍ୟାନେଲରୁ ମିଳିଯିବ କିମ୍ବା ସୁନ୍ଦରଗଡ଼ ଜିଲ୍ଲାର ଅଫିସିଆଲ୍ ୱେବସାଇଟ୍ www.sundargarh.odisha.gov.inରୁ ମଧ୍ୟ ମିଳିଯିବ। ସେଇଠୁ ବି ଯାଇକି ଡାଉନଲୋଡ଼ କରିପାରିବ। କିଛି ବି ଡାଉଟ୍ ରହିଥିଲେ କମେଣ୍ଟ ସେକ୍ସନରେ ପଚାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।